କାମ ହେଉଛି, କିନ୍ତୁ କାମରେ ଲାଗୁନି। ରେଶମ ସହରର ଅନେକ ପ୍ରକଳ୍ପର ଅବସ୍ଥା ଏୟା। ପ୍ରକଳ୍ପ କାମ ସରିଲେ ବି କାର୍ଯ୍ୟକ୍ଷମ ହେଉନାହିଁ। ଏହି ଦେଖନ୍ତୁ ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍। ନୂଆ ବିଲ୍ଡିଂ କାମ ଗତ ବର୍ଷଠୁ ସରିଛି, କିନ୍ତୁ ନୂଆ ଭେଣ୍ଡିଂ ଜୋନ୍ ଖାଲି ପଡ଼ିଛି। ବ୍ୟବସାୟୀମାନେ ସେଠାକୁ ଯାଇନାହାନ୍ତି। ୩ କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମର୍ଦ୍ଦରାଜପୁର ନୂଆ ଭେଣ୍ଡିଂ ଜୋନ୍। ୨୦୨୫ ମସିହା ସ୍ୱାୟତ୍ତ ଶାସନ ଦିବସରେ ନୂଆ ଭେଣ୍ଡିଂ ଜୋନ୍ ବିଲ୍ଡିଂ ଉଦ୍ଘାଟନ ମଧ୍ୟ ହୋଇଥିଲା, କିନ୍ତୁ ଏଯାଏଁ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ପନିପରିବା ବ୍ୟବସାୟୀମାନେ ପୂର୍ବ ଭଳି କମାପଲ୍ଲୀ ରେଳ ଓଭରବ୍ରିଜ ତଳେ ବସି ବେପାର ଚଳାଉଛନ୍ତି। ନୂଆ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ପରିବା ବ୍ୟବସାୟୀଙ୍କୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଭେଣ୍ଡିଂ ଜୋନ୍ ନୂଆ ବିଲ୍ଡିଂକୁ ପରିବା ବ୍ୟବସାୟୀଙ୍କ ଫେରିବା ବିଳମ୍ବିତ ହୋଇଛି। ଏଣେ କମାପଲ୍ଲୀ ରେଳ ଓଭରବ୍ରିଜରେ ଅସ୍ଥାୟୀ ପରିବା ବଜାର ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବିଇଏମସି ପ୍ରଶାସନ ପକ୍ଷରୁ ବିଭିନ୍ନ କଥା କୁହାଯାଇଛି। ୨୦୨୫ ଡିସେମ୍ବର ସୁଦ୍ଧା ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ ହେବ ବୋଲି କହିଥିଲେ ତତ୍କାଳୀନ ବିଇଏମସି କମିଶନର। ଭେଣ୍ଡିଂ ଜୋନ୍କୁ ଯାଉନଥିବାରୁ ବ୍ୟବସାୟୀଙ୍କୁ ଦାୟୀ କରିଥିଲେ ତତ୍କାଳୀନ କମିଶନର। ସେମାନଙ୍କୁ ୧୫ ଦିନର ମହଲତ ଦିଆଯିବା ଓ ଭେଣ୍ଡିଂ ଜୋନ୍ରେ ବ୍ୟବସାୟ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଥିଲା। ୨୦୨୬ର ପ୍ରଥମ ୪ ମାସ ବିତିଯାଇଥିଲେ ମଧ୍ୟ ଭେଣ୍ଡିଂ ଜୋନ୍ କେବେ କାର୍ଯ୍ୟକ୍ଷମ ହେବ ସେ ନେଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନୂଆ ବିଏମ୍ସି କମିଶନର କହିଛନ୍ତି ଯେ ଖୁବ୍ ଶୀଘ୍ର ବ୍ୟବସାୟୀଙ୍କୁ ନୂଆ ଭେଣ୍ଡିଂ ଜୋନ୍ ବିଲ୍ଡିଂକୁ ସ୍ଥାନାନ୍ତର କରାଯିବ, କିନ୍ତୁ ଏନେଇ କୌଣସି ସମୟସୀମା ବିଷୟ କହିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ ହେବାରେ ଏତେ ବିଳମ୍ବ କାହିଁକି? ପରିବା ବ୍ୟବସାୟୀଙ୍କୁ ନୂଆ ବିଲ୍ଡିଂକୁ ଫେରାଇ ନେବାରେ କାହିଁକି ସମର୍ଥ ହେଉନାହିଁ ପ୍ରଶାସନ? ଆଉ କେତେ ଦିନ ଟ୍ରାଫିକ୍ ସମସ୍ୟା ସହ କମାପଲ୍ଲୀ ରେଳ ଓଭରବ୍ରିଜ ତଳେ ଚାଲିଥିବ ଏହି ଅସ୍ଥାୟୀ ପରିବା ବଜାର? Bureau report, Silk City Local.